ମମତା ମର୍ଡର ଏବଂ ମିଷ୍ଟ୍ରିରେ ଦିନ ପଡ଼ୁଛି ଆଉ ସତ ବି ଖୋଲୁଛି। ମମିତା ମେହର ହତ୍ୟା ମାମଲା କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଛି ଗୋବିନ୍ଦ ସାହୁ। ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଟିମ୍ ସହ ମମିତା ମର୍ଡର ମିଷ୍ଟ୍ରିର ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଯାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 3 ଦିନ ରିମାଣ୍ଡ ପରେ ଆଜି କ୍ରାଇମ୍ ସ୍ପଟ୍ ବୁଲି କ୍ରାଇମ୍ ରିକ୍ରିଏସନ୍ କରିଛି ଗୋବିନ୍ଦ। କିପରି ଭାବେ ମମିତାଙ୍କୁ ହତ୍ୟା କରିଥିଲା, ତାହାର ଡେମୋ ଦେଖାଇଥିଲା ଅଭିଯୁକ୍ତ। ଗୋବିନ୍ଦ ରଚିଥିବା ଷଡ଼ଯନ୍ତ୍ରକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଟିମ୍ ଆଗରେ। କେମିତି ମମତାଙ୍କୁ ମାରିଥିଲା, କେମିତି ମାରିବା ପରେ ଆଣି କଲେଜ କ୍ୟାମ୍ପସ୍ ମଝିରେ ପୋତିଥିଲା, ମାରିବା ପୂର୍ବରୁ ମମିତାଙ୍କ ସହ କ'ଣ ସବୁ କରିଥିଲା, ସବୁ କିଛି କ୍ରାଇମ୍ର ରିକ୍ରିଏସନ୍ କରି ଦେଖାଇଛି ଗୋବିନ୍ଦ। ତେବେ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ରାଜ ଏବେ ଧୀରେ ଧୀରେ ଖୋଲୁଛି। ଜେରା ବେଳେ କେମିତି ମାରିଲା, କେମିତି ପୋତିଲା, ଟେକ୍ନିକ୍ ସତ ଉଗାରିଥିଲା ଗୋବିନ୍ଦ। ମମିତାଙ୍କୁ ହତ୍ୟା କରାଯାଇଥିବା ଗାତରୁ ପୋଡ଼ାଯାଇଥିବା ମୋବାଇଲ ମିଳିଥିବା ବି ଚର୍ଚ୍ଚା ହେଉଛି। ଅନ୍ୟପଟେ କାର୍ଯ୍ୟରେ ଅବହେଳା ପାଇଁ କେଗାଁ ଆଇଆଇସି ଡମୁ ପରିଜାଙ୍କୁ ନିଲମ୍ବନ କରିଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ। ମମିତା ନିଖୋଜ ନେଇ ପରିବାର ଲୋକେ ପ୍ରଥମେ କେଗାଁ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଏତଲା ରଖିନଥିବା ଅଭିଯୋଗ କରିଥିଲେ ପରିବାର ଲୋକେ।